ନମସ୍କାର ବନ୍ଧୁଗଣ, ରୂପେଶ ଷ୍ଟୋରିରେ ସମସ୍ତଙ୍କୁ ସ୍ୱାଗତ। ବହୁ ପ୍ରତୀକ୍ଷିତ ତଥା ବହୁ ବିବାଦୀୟ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଏବେ ସତ ହେବାକୁ ଯାଉଛି। ଆସନ୍ତାକାଲି 14 ତାରିଖ 2024 ମସିହା ରବିବାରରେ ଖୋଲାଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏନେଇ ରତ୍ନ କମିଟି ନିଷ୍ପତ୍ତି କରିଛି। ତେବେ ଏହି ରତ୍ନଭଣ୍ଡାର ଖୋଲିବା ବେଳେ କ'ଣ ସବୁ ନୀତି ନିୟମ ରହିବ, ସେ ନେଇ ଆଜି ବସୁଛି କମିଟି। ସେଗୁଡ଼ିକ ମଧ୍ୟରେ ରହିଛି, ନମ୍ବର 1, ରତ୍ନଭଣ୍ଡାରରେ ଥିବା ଡୁପ୍ଲିକେଟ୍ ଚାବିରେ ଯଦି ତାଲା ନ ଖୋଲେ ତେବେ କ'ଣ କରାଯିବ? ନମ୍ବର 2, ଯଦି ତାଲାକୁ ଭଙ୍ଗାଯିବ ତେବେ ତାହାର ନୀତି ନିୟମ କ'ଣ ରହିବ, କିପରି ଭଙ୍ଗାଯିବ? ନମ୍ବର 3, ରତ୍ନଭଣ୍ଡାର କମିଟି ମଧ୍ୟରୁ କେଉଁମାନେ ବାହାରେ ରହିବେ, କେଉଁମାନେ ଭିତରେ ରହିବେ? ନମ୍ବର 4, କମିଟିର ସମସ୍ତ ସଦସ୍ୟ କେଉଁ ପୋଷାକ ପିନ୍ଧି ରତ୍ନଭଣ୍ଡାର ଖୋଲିବାକୁ ଯିବେ? ନମ୍ବର 5, କମିଟି ସଦସ୍ୟ ସମସ୍ତେ ନିଷ୍ଠାରେ ରହିବେ କି ନାହିଁ, ଭୋଜନ କରିବେ ନା ଉପବାସ ରହିବେ? ନମ୍ବର 6, ରତ୍ନଭଣ୍ଡାରର ଜିନିଷ ବାହାରକୁ ବାହାରିବା ବେଳେ ତାହା ଯେଉଁ ସ୍ଥାନରେ ରହିବ ସେ ଦାୟିତ୍ୱରେ କେଉଁମାନେ ରହିବେ? ନମ୍ବର 7, ରତ୍ନଭଣ୍ଡାରର ବିଭିନ୍ନ ଅଳଙ୍କାର ଗୁଡ଼ିକ କେଉଁ ପଦାର୍ଥରେ ନିର୍ମିତ ତାହା ଜାଣିବା ପାଇଁ କେଉଁ ବିଶେଷଜ୍ଞମାନେ ରହିବେ? ନମ୍ବର 8, ରତ୍ନଭଣ୍ଡାର ଭିତରୁ ଯଦି କିଛି ନଷ୍ଟ ହୋଇଯାଇଥିବା ଜିନିଷ ବାହାରେ ତେବେ ତାହାକୁ କ'ଣ କରାଯିବ? ନମ୍ବର 9, ରତ୍ନଭଣ୍ଡାର ସମସ୍ତ ଜିନିଷ କେମିତି ଗଣନା କରାଯିବ, ସେହି ଜିନିଷର ନାମ କ'ଣ, ତାହା ସେ ନେଇ କିଏ ନିଷ୍ପତ୍ତି ନେବ? ଜଗନ୍ନାଥ ମନ୍ଦିର ଏହି ରତ୍ନଭଣ୍ଡାରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଆଭୂଷଣ ଥିବା କୁହାଯାଉଛି। 1978 ମସିହାରେ ଶେଷ ଥର ପାଇଁ ଏହି ରତ୍ନଭଣ୍ଡାର ଖୋଲାଯାଇଥିଲା। ତତ୍କାଳୀନ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ ଯେ ରତ୍ନଭଣ୍ଡାରରେ 12,831 ଭରି ସୁନା ଅଳଙ୍କାର, ରତ୍ନ ଏବଂ ବହୁମୂଲ୍ୟ ପଥର ଏବଂ 22,153 ରୂପା ବାସନ ଏବଂ ଅନ୍ୟାନ୍ୟ ସାମଗ୍ରୀ ରହିଛି। 1978 ମସିହାରେ ମେ 13ରୁ ଜୁଲାଇ 23 ମଧ୍ୟରେ ରତ୍ନଭଣ୍ଡାର ଶେଷ ଥର ପାଇଁ ଖୋଲାଯାଇଥିଲା। 1985 ମସିହାରେ ମଧ୍ୟ 14 ଜୁଲାଇରେ କୋଠରୀ ଖୋଲାଯାଇଥିଲା। କିନ୍ତୁ ଏଥର ରତ୍ନ ବିଷୟରେ କୌଣସି ସୂଚନା ଦିଆଯାଇ ନଥିଲା। ରତ୍ନଭଣ୍ଡାରରୁ କିଛି ଅଳଙ୍କାର ଚୋରି ହେବାର ଆଶଙ୍କା କରି ତାକୁ କୁହାଯାଇ ନଥିଲା। ମୋଟ ଉପରେ 1984, 1978, 1926 ଏବଂ 1905 ମସିହାରେ ଏପର୍ଯ୍ୟନ୍ତ ଚାରିଥର ରତ୍ନଭଣ୍ଡାର କୋଠରୀ ଖୋଲାଯାଇଛି ଏବଂ ଚଳିତ ବର୍ଷ 2024 ମସିହାରେ ରତ୍ନଭଣ୍ଡାର ଖୋଲିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ତେବେ ଦେଖିବାର କଥା, ରତ୍ନଭଣ୍ଡାର ଖୋଲୁଛି ନା ନାହିଁ, ଏ ନେଇ ସମସ୍ତେ ଅପେକ୍ଷାରତ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।